ଏଇ ବିଶ୍ଳେଷଣରେ, ଏଇ ବର୍ଣ୍ଣନାରେ, ଏଇ ବ୍ୟାଖ୍ୟାରେ ଯଦି ଆପଣମାନଙ୍କର କାହାର କିଛି ଡାଉଟ ଥିବ, ଆପଣମାନେ ପଚାରି ପାରିବେ ବା ଯଦି କାହାର କିଛି କହିବାର ଥିବ, ଆପଣମାନେ ମାଇକ୍ରୋଫୋନ ଅନ୍ କରି ମଧ୍ୟ କହିପାରିବେ।
ଭାଇ, ଫଣ୍ଡାମେଣ୍ଟାଲ ରାଇଟ୍ ଯଦି ଭାୟୋଲେଟ୍ ହେବ, ତାହେଲେ ତାକୁ କେମିତି କୋର୍ଟ ଆକ୍ସେପ୍ଟ କଲେ? ଏମିତି କେମିତି ଗୋଟେ ଭର୍ଡିକ୍ଟ ଦେଲେ କି ଯଦି ବି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ କୁ ଭାୟୋଲେଟ୍ କରିବ, ତଥାପି ବି ଆମେ କିଛି କରିପାରିବାନି ତାକୁ କି ଇନଭାଲିଡ ଡିକ୍ଲେୟାର କରିପାରିବାନି?
କୋର୍ଟଙ୍କର ସେଇ ସାମ୍ବିଧାନିକ ପୀଠ ସେଭଳି ଜଜମେଣ୍ଟ ଦେଇଛି, କିନ୍ତୁ ସବୁ ସାମ୍ବିଧାନିକ ପୀଠ ସେଇ ଜଜମେଣ୍ଟ ସହିତ ଏକମତ ହେଇନାହାନ୍ତି। ପରବର୍ତ୍ତୀ ସମୟରେ ଅନେକ ସାମ୍ବିଧାନିକ ପୀଠ ଶଙ୍କରୀ ପ୍ରସାଦ ସିଂ ଦେଓଙ୍କ ଯୋଉ କେସରେ କୋର୍ଟଙ୍କ ଭର୍ଡିକ୍ଟ ସହିତ ଆଦୌ ଏକମତ ହେଇନାହାନ୍ତି। ଦ୍ୱିତୀୟ କଥା, ତମେ ଯୋଉଟା ପଚାରିଲ, କୋର୍ଟ କେମିତି କହିଲେ, କୋଉ ଗ୍ରାଉଣ୍ଡରେ କହିଲେ ଯେ ଫଣ୍ଡାମେଣ୍ଟାଲ ରାଇଟ ର ଭାୟୋଲେସନ ବି ହଉଛି, ହେଲେ ବି ଆମେ କିଛି କରିବୁ ନାହିଁ? ଡେଫିନାଇଟଲି ସେଠି ସେମାନଙ୍କ ଆର୍ଗୁମେଣ୍ଟ ଥିଲା, ସ୍ୱାତି ଦେଖ, ଯେ ଅନ୍ୟ କୌଣସି ମାନେ ଫଣ୍ଡାମେଣ୍ଟାଲ ରାଇଟ ର ଭାୟୋଲେସନ ଟା ସେଇ ସମୟରେ କରାଯାଉନଥିଲା, କି ରାଇଟ ଟୁ ଲାଇଫ ର, କି ରାଇଟ ଟୁ ଫ୍ରିଡମ ର, କି ରାଇଟ ଟୁ ଇକ୍ୱାଲିଟି ଯଦିଓ କୋଶ୍ଚିନ ରେ ଥିଲା, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସେନ୍ସରେ। କହିବାର ଅର୍ଥ ହଉଛି, ଭାରତରେ ସେ ସମୟରେ ମାତ୍ର ଅଳ୍ପ କିଛି ଲୋକଙ୍କ ପାଖରେ ଅସଂଖ୍ୟ ଅସଂଖ୍ୟ ଜମି ଥିଲା ବେଳେ ଅଧିକାଂଶ ଲୋକ ଭୂମିହୀନ, ଜମିହୀନ ଅବସ୍ଥାରେ ଥିଲେ। କୋର୍ଟ ବୋଧେ ଦେଖିଲେ, ଯଦି ଫାଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ଇନଭାଲିଡ ଡିକ୍ଲେୟାର କରାଦିଆଯାଉଛି on the ground that it violates fundamental right, then ଏ ଭାରତରେ କେବେ ବି ଯୋଉ ଲ୍ୟାଣ୍ଡ ରିଫର୍ମ, ଗୋଟେ ଜମିଦାରୀ ପ୍ରଥାର ଉଚ୍ଛେଦ ହେଇପାରିବ ନାହିଁ। ଅସଂଖ୍ୟ ଲୋକ ଖାଇବା ଅଭାବରୁ ବଞ୍ଚି ପାରିବେନି, ମରିଯିବେ। ତେଣୁ ଗୋଟେ ଇକ୍ୱିଟେବଲ ସୋସାଇଟି କରିବା ପାଇଁ, ଗୋଟେ ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ ଅଫ ରିସୋର୍ସେସକୁ ଏନସିଓର କରିବା ପାଇଁ, ଯୋଉଟା କି ସମ୍ବିଧାନ ନିଜେ ହିଁ ଆର୍ଟିକଲ 39 ର ବିଭିନ୍ନ ଆର୍ଟିକଲରେ କହିଛି, ତେଣୁ ସେଇଟା ପ୍ରତି ଟିକେ ସେନ୍ସିବିଲିଟି ଏକ୍ସପ୍ରେସ କରିକି ଏବଂ କନଷ୍ଟିଟ୍ୟୁସନରେ ଥିବା ଲ ଶବ୍ଦର ଗୋଟେ ପୁରା ଟେକ୍ସଚୁଆଲ ଇଣ୍ଟରପ୍ରିଟେସନ କରିକି ହିଁ ସେ ସେମିତି କହିଛି। ଗୋଟିଏ ପଟରେ ସେନ୍ସିବିଲିଟି ଏକ୍ସପ୍ରେସ କରିଛି ସାଧାରଣ ଭୂମିହୀନ, ଜମିହୀନ ଲୋକମାନଙ୍କ ପ୍ରତି, ଯେ ସେମାନଙ୍କ ପାଖରେ ଜମି ନାହିଁ, ଭୂମି ନାହିଁ। ଯଦି ଫାଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ଇନଭାଲିଡ ଡିକ୍ଲେୟାର କରାଯିବ, ତାହେଲେ କେବେ ବି ସେମାନଙ୍କ ପାଖରେ ଜମି ପହଞ୍ଚି ପାରିବ ନାହିଁ, ସେମାନେ ଭୋକ ବିକଳରେ ମରିଯାଇପାରନ୍ତି। ଏବଂ ଦ୍ୱିତୀୟରେ କନଷ୍ଟିଟ୍ୟୁସନରେ ଇଟସେଲ୍ଫ ଲ ଶବ୍ଦର ବ୍ୟବହାର ହେଇଥିଲା। ତମେ ଦେଖ, ସେଠି କନଷ୍ଟିଟ୍ୟୁସନରେ ସେ ଯୋଉ ଲ ଶବ୍ଦର ବ୍ୟବହାର ହେଇଥିଲା ଆର୍ଟିକଲ 13ରେ, ତମେ ଜାଣିଥିବ, ଯୋଉମାନେ ଆର୍ଟିକଲ 13 ପଢିଛ, କନଷ୍ଟିଟ୍ୟୁସନ କଣ କରିଛି, ସେ ଲ ଶବ୍ଦର ଯୋଉ ବ୍ୟବହାର କରିଛି, ସେ ଲ ଶବ୍ଦର ପରେ କନଷ୍ଟିଟ୍ୟୁସନ ନିଜେ ତାକୁ କ୍ଲାରିଫାଏ କରିଛି ଲ ମାନେ କଣ। ଲ ମାନେ କଣ ସେ ବୁଝେଇଛି ଯେ ଲ ମାନେ ଯୋଉଟା ଷ୍ଟେଟ ଆସେମ୍ବଲି ବା ପାର୍ଲାମେଣ୍ଟ ଯୋଉ ଆଇନଟା ଗଢୁଛି, ଷ୍ଟାଚୁଟାରୀ ଲ, ସେଇ ଆଇନ। ଆଉ ଲ ମାନେ କଣ ନା ଏକ୍ଜିକ୍ୟୁଟିଭ ଅର୍ଡର, ଗାଇଡଲାଇନ ଇତ୍ୟାଦି ଇତ୍ୟାଦି। ସେଇଠି ଯଦି କନଷ୍ଟିଟ୍ୟୁସନ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ବି ମଧ୍ୟ ମେନସନ କରିଥାନ୍ତା ଯେ ଲ ମାନେ ବି ଅର୍ଡିନାରୀ ଲ, ଲ ମାନେ ବି କନଷ୍ଟିଟ୍ୟୁସନାଲ ଲ, ତାହେଲେ କୋର୍ଟ କନଷ୍ଟିଟ୍ୟୁସନାଲ ଯୋଉ ଅନକନଷ୍ଟିଟ୍ୟୁସନାଲ ଡିକ୍ଲେୟାର କରିଦେଇଥାନ୍ତା ସଙ୍ଗେ ସଙ୍ଗେ ଫାଷ୍ଟ ଆମେଣ୍ଡମେଣ୍ଟକୁ। ସେଇଠି କିନ୍ତୁ କନଷ୍ଟିଟ୍ୟୁସନ ଲ ଶବ୍ଦ ତଳେ ଲ କୁ ଯୋଉ କ୍ଲାରିଫାଏ କରିଛି, ଲ କୁ ଯୋଉ କ୍ଲାରିଫାଏ କରିଛି ଯେ କଣ କଣ ଏଇ ଲ ଶବ୍ଦ ଭିତରେ ଅନ୍ତର୍ଭୁକ୍ତ, ସେଠି ତୁମେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପାଇବ ନାହିଁ। ତେଣୁ ଏଇ ଟେକ୍ସଚୁଆଲ ପୁରା ଯାହା ଲେଖା ହେଇଛି, ପୁରା ଆକ୍ଷରିକ ଅର୍ଥକୁ ଅନୁବାଦ କରିକି, ଆକ୍ଷରିକ ଅର୍ଥକୁ ବ୍ୟାଖ୍ୟା କରିକି ସୁପ୍ରିମକୋର୍ଟ ତାଙ୍କର ଏହି ରାୟ ଶୁଣାଇଥିଲେ। ମୁଁ ଭାବୁଛି ସ୍ୱାତିଙ୍କୁ ଏଇ ଉତ୍ତର ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ କରିଥିବ। ସ୍ୱାତି, କୁହ।
ଏବେ ବୁଝିହେଲା।
Thank you. କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟଙ୍କର ଏଇ ଡିସିସନ ସହିତ ପରବର୍ତ୍ତୀ ଯୋଉ ସାମ୍ବିଧାନିକ ପୀଠ ହବ ଭବିଷ୍ୟତରେ ଗୋଲକନାଥରେ, ସେମାନେ ଏ ସହିତ ସହମତ ହେବେ ନାହିଁ, ନିଜର ଅସହମତି ଏକ୍ସପ୍ରେସ କରିବେ। କିନ୍ତୁ ସ୍ୱାତି ଯେମିତି ପ୍ରଶ୍ନଟି ପଚାରିଲେ, ଯେ ଆଉ କାହା ମନରେ କଣ ପ୍ରଶ୍ନ ଅଛି ପଚାର।